ଶବ ବ୍ୟବଚ୍ଛେଦ ପରେ ମଧ୍ୟ ପରିବାର ବର୍ଗକୁ ହସ୍ତାନ୍ତର ହେଲାନି ମୃତଦେହ। ହସ୍ପିଟାଲ ସମ୍ମୁଖରେ ଧାରଣା ଦେଲେ ପରିବାର ଲୋକେ। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ବୀରେଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଞ୍ଜଳି ପାତ୍ରଙ୍କର ଅସ୍ୱାଭାବିକ ମୃତ୍ୟୁର ତଦନ୍ତ ଚାଲିଥିବା ବେଳେ ଆଜି ଝିଅର ପରିବାର ଝିଅର ମୃତଦେହ ନେବାକୁ ପିଆର୍ଏମ୍ ହସ୍ପିଟାଲ ସମ୍ମୁଖରେ ଧାରଣାରେ ବସିଥିବା ଦେଖାଯାଇଥିଲା। ଅଭିଯୋଗ ଅନୁଯାୟୀ, ରବିବାର ଛାତ୍ରୀ ଅଞ୍ଜଳି ପାତ୍ରଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପରେ ଦୀର୍ଘ ସମୟ ବିତି ଯାଇଥିଲେ ସୁଦ୍ଧା ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇ ନାହିଁ, ଯାହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହ ପରିବାର ଲୋକେ ହସ୍ପିଟାଲ ଫାଟକ ସମ୍ମୁଖରେ ମୃତଦେହ ପ୍ରଦାନ ପାଇଁ ଦାବି କରି ଧାରଣା ଦେଇଛନ୍ତି। ଅନ୍ୟପଟେ ମୃତଦେହ ପ୍ରଦାନ ପାଇଁ ପୋଲିସ ସହିତ ପରିବାରବର୍ଗଙ୍କ ଯୁକ୍ତିତର୍କ ହୋଇଥିଲା। ଏଥିସହିତ ମୃତଦେହକୁ ଉତ୍ତେଜିତ ପରିବାର ଲୋକେ ଆମ୍ବୁଲାନ୍ସ ମଧ୍ୟରେ ନିଜେ କାଢ଼ି ନେଇ ହସ୍ପିଟାଲ ସମ୍ମୁଖରେ ରଖି ଧାରଣା ଦେଇଥିଲେ। ଧାରଣା ସ୍ଥଳରେ ବାରିପଦା ଟାଉନ ଥାନା ଅଧିକାରୀ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିଲେ। ପୋଲିସ ପକ୍ଷରୁ ଘଟଣାର ସମାଧାନ ନେଇ ଆଲୋଚନା କରିଥିଲେ। ଶେଷରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା ସହ ପୋଲିସ ସୁରକ୍ଷା ମଧ୍ୟରେ ଆମ୍ବୁଲାନ୍ସରେ ମୃତଦେହକୁ ନେଇଥିଲେ। ପରିବାର ପକ୍ଷରୁ ଘଟଣାର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି। ମୟୂରଭଞ୍ଜରୁ ଉତ୍କଳ କିଶୋରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।